ନମସ୍କାର। ଅଶ୍ୱିନୀ ତ୍ରିପାଠୀ ଆଙ୍କର ଥିଲେ, ମୁଁ ବି ଜଣେ ଆଙ୍କର। ଆଉ ସେ ଯେତେବେଳେ ଆଙ୍କରିଂ କରୁଥିଲେ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଟିକେ ଛୋଟ ପିଲା ଭଳିଆ ଗେଲେଇ ଗେଲେଇ କହୁଥିଲେ, ମଜା ଲାଗୁଥିଲା ଶୁଣିବା ପାଇଁ। କିନ୍ତୁ ମୁଁ ଯେତେବେଳେ ନ୍ୟୁଜ୍ ଇଣ୍ଡଷ୍ଟ୍ରିକୁ ଆସିଲି, ନ୍ୟୁଜ୍ରେ କାମ କରୁଥିଲି, ଆଉ ଗୋଟେ ଚ୍ୟାନେଲରେ କାମ କଲାବେଳକୁ ଅଶ୍ୱିନୀ ମଧ୍ୟ ସେଠି ଆଙ୍କରିଂ କରୁଥିଲେ। କିନ୍ତୁ ଅଶ୍ୱିନୀ ଡିରେକ୍ସନ୍ ଦେବେ, ଡିରେକ୍ସନ୍ ବିଷୟରେ କ'ଣ ଜାଣିଥିବେ, ତାକୁ ନେଇକରି ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ବ୍ୟକ୍ତିଗତ ଭାବରେ ଏଜ୍ ଏ ଭ୍ୟୁଅର୍ ଥିଲା, ମୁଁ ଗୋଟେ ଡିରେକ୍ଟର ନୁହଁ କାହାକୁ ଜଜ୍ କରିବି, ଏଜ୍ ଏ ଜର୍ଣ୍ଣାଲିଷ୍ଟ ମୁଁ କହୁଛି, କ'ଣ ସିନେମା କରିବେ ବୋଲି ଭାବୁଥିଲି। କିନ୍ତୁ ଅଶ୍ୱିନୀଙ୍କ ସହିତ ଜଡ଼ିତ ହେଲି, ଫୋନ୍ରେ କଥା ହେଲି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ବି କଲି, ଗୁଡ଼ାଏ ସିନେମା ଦେଖିବା ପାଇଁ ଗଲି। ପୂର୍ବ ସିନେମା ଯେତେବେଳେ ଦେଖୁଥିଲି, ସେ କିଛି ନୂଆ କରିବା ପାଇଁ, କିଛି ଗୋଟେ କରିବା ପାଇଁ ବହୁତ ଟ୍ରାଏ କରୁଥିଲେ, ବହୁତ ଟ୍ରାଏ କରୁଥିଲେ। କିଛି ସିନେମାରେ ସେ ପ୍ରମାଣିତ କରୁଥିଲେ, ଆଉ କିଛି ସିନେମାରେ ସେ ବୋଧହୁଏ ଟିକେ ଟିକେ ପ୍ରମାଣିତ କରିପାରୁନଥିଲେ। କିନ୍ତୁ ଏମିତି ବି ହେଉଥିଲା ଯେ ବଜେଟ୍ କମ୍ ଯୋଗୁଁ ଯେଉଁ ସିନେମାରେ ପ୍ରମାଣିତ କରୁଥିଲେ ନିଜର ଡିରେକ୍ସନକୁ ସୁନ୍ଦର ଭାବରେ, ସେ ସିନେମା ବହୁତ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା। କିନ୍ତୁ ଡେଲିଭରି ବୟ, ଡେଲିଭରି ବୟ 2 ବହୁତ ସୁନ୍ଦର ଭାବରେ ସେ କଲେ, ଯେଉଁଟା ମୁଁ ଦେଖିଛି, ଆଉ ସିନେମା ବହୁତ ବଢ଼ିଆ ହେଇଛି। ତାପରେ ଆସିଲା କାଙ୍ଗୁଲା। କାଙ୍ଗୁଲାରେ ସମ୍ବିତ, ଯାହାଙ୍କୁ ନେଇକରି ମୁଁ ଭାବୁଥିଲି ଯେ ବହୁତ ଭଲ ଆକ୍ଟିଂ କରିପାରିବେନି ସେ ଜଷ୍ଟ ଗୋଟେ ଲୁକ୍ ଅଛି ହିରୋ ଭଳିଆ, ରିଆଲିଟି ଶୋ କରିବେ ଆଉ କିଛି ସିନେମାରେ ଆସିବେ ଆଉ ପଳେଇବେ। ସେ ଏଥିରେ ପ୍ରଡ୍ୟୁସର ହେଇଛନ୍ତି ଆଉ ଅଶ୍ୱିନୀ ତ୍ରିପାଠୀ ଡିରେକ୍ଟର ହେଇଛନ୍ତି। ମୁଁ ଆଜି କହିଦେବା ପାଇଁ ଚାହିଁବି, ଅଶ୍ୱିନୀ ତ୍ରିପାଠୀଙ୍କର ଜୀବନ ଏଇ ସିନେମା ପରେ ବଦଳିଗଲା। ବଡ଼ ବଡ଼ ପ୍ରଡ୍ୟୁସର ଅଶ୍ୱିନୀ ତ୍ରିପାଠୀଙ୍କୁ ନେବେ ଆଉ କାଙ୍ଗୁଲା ଭଳିଆ ସିନେମା କରିବା ପାଇଁ କହିବେ। ସମସ୍ତେ କହିଲେ କାନ୍ତାରା, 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 କିନ୍ତୁ ମୁଁ ସହମତ ନୁହେଁ କାହା ସହିତ। କାରଣ କାଙ୍ଗୁଲା ହେଉଛି ସମ୍ବଲପୁରରୁ ଭୁବନେଶ୍ୱର ଆସିଲା ବେଳେ ଅନୁଗୁଳ ପାଖରେ ଗୋଟେ ଗାଁଟେ ପଡ଼େ। ମୁଁ ବାରମ୍ବାର ଦେଖିଛି କାଙ୍ଗୁଲା, କିନ୍ତୁ କ'ଣ ଥିବ ଏ ସିନେମାରେ, ମୋ ମନରେ ପ୍ରଶ୍ନ ଆସୁଥିଲା। ଦଣ୍ଡ ଠାକୁରାଣୀଙ୍କର କାହାଣୀ ଅଛି ଏଥିରେ, କିନ୍ତୁ ବୋର୍ ଲାଗୁନି। କ'ଣ ଆକ୍ଟିଂ, ଦୁଇଟା ସାଙ୍ଗଙ୍କର କାହାଣୀ କରାହେଇଛି, କ'ଣ ଡିରେକ୍ସନ୍ ଦିଆହେଇଛି। ଆଉ ମୁଁ ଗୋଟେ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ଠାକୁରାଣୀ ବାହାରୁଛନ୍ତି, ମୁଁ କ୍ୟୁରିଓସିଟି ଖରାପ କରିବା ପାଇଁ ଚାହିଁବିନି, ଆପଣ ଆପେ ଆପେ ହାତ ଏମିତି ଯୋଡ଼ିଦେବେ। ଅନେକ ଲୋକ ମୋ ସାଇଡ଼୍ରେ ଯେଉଁ ବସିଥିଲେ ହାତ ଯୋଡ଼ି ଦେଉଥିଲେ। ଆଉ ବିଜିଏମ୍ ମସ୍ତ। ଆଉ ଅଂଶୁମାନ, ଯିଏକି ଓଡ଼ିଆ ବହୁତ ସୁନ୍ଦରରେ କହିପାରନ୍ତି ନାହିଁ, ତାଙ୍କ ଦେହ ଆଉ ଟୋନ୍ ମ୍ୟାଚ୍ କରେନି, କିନ୍ତୁ କ'ଣ ଡାନ୍ସ କରିଛନ୍ତି ସେ, ଆକ୍ଟିଂ ବି କରିଛନ୍ତି, ବହୁତ ଭଲ ଦେଖାଯାଆନ୍ତି ସେ ଯେତେବେଳେ ଆସନ୍ତି ସ୍କ୍ରିନ୍ରେ। ବଢ଼ିଆ ଡାନ୍ସ କରିଛନ୍ତି ଟାଇଟଲ୍ ଟ୍ରାକ୍ରେ। ଆଉ ସମ୍ବିତ, ତାଙ୍କ ଦେହରେ ଠାକୁରାଣୀ ଲାଗୁଛି, ଆଉ ଯେଉଁ ଠାକୁରାଣୀ ଲାଗିବା ସମୟ ନା, ମୋତେ ପୁରା ଗୁଜବମ୍ସ ଆସିଯାଉଛି, ମାନେ ଲୋମ ଟାଙ୍କୁରି ଉଠୁଛି। ଏତେ ସୁନ୍ଦରରେ ସେ କାମ କରିଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ଶୁଣିଲି ଯେ ତାଙ୍କର ଇଣ୍ଟରଭ୍ୟୁ ବି ନେଲି ଯେ 102 ଜ୍ୱରରେ ସେ କାମ କରିଛନ୍ତି। ସତରେ ଭଗବାନଙ୍କର ଗୋଟେ ଅଲୌକିକତା ଥାଏ। ଆଉ ଦଣ୍ଡ ଠାକୁରାଣୀ ଯେତେବେଳେ ଏଇ କଥା ଆସେ, ଅଲୌକିକତା ସାମ୍ନାକୁ ଆସେ। ଆଉ Mister Giri, you are a superstar. ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି। ମୁଁ ଜାଣିନି ଆପଣ ମୋ ବିଷୟରେ କ'ଣ ଭାବନ୍ତି, କିନ୍ତୁ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ଆପଣ ଯେତେବେଳେ ଡାକୁଥିଲେ ନା ମୋତେ ଲାଗୁଥିଲା ମାଇ ଗଡ୍, ଆଜି ରାତିରେ ମୁଁ ସ୍ୱପ୍ନ ଦେଖିବି, ଏମିତି ଲାଗୁଥିଲା। ଆଉ ସୂର୍ଯ୍ୟମୟୀ ଯେଉଁ ଭୂମିକାରେ ଆପଣ ଠିଆ କରିଦେବେ, ସେଇ ଭୂମିକା ଭଳିଆ ଦେଖାଯିବେ। ଆଉ ଭୂମିକା ଅର୍ଥାତ୍ ଚରିତ୍ର ଭୂମିକା, ହିରୋଇନ୍ ନୁହେଁ, ସେଇ ଟାଇପ୍ର ସେ ଦେଖାଯାଉଥିଲେ। ଅନ୍ୟପଟେ ପ୍ରଦ୍ୟୁମ୍ନ ଲେଙ୍କା ଥିଲେ। ଓଡ଼ିଆ ସିନେମାରେ ତାଙ୍କ ଟୋନ୍ ଶୁଣିଦେଲେ ମଜା ଆସିଯାଏ। ଆଉ ଗୋଟେ କଥା, ନମ୍ରତା ମ୍ୟାଡ଼ାମ୍, ଡଲି ଅପା, ଯାହା କୁହନ୍ତି ଡାଇଲଗ୍ ହେଇଯାଏ। ଯେମିତି କଥା ହୁଅନ୍ତି ମୋ ସହିତ, ସେମିତି ସିନେମାରେ କହନ୍ତି, ଆକ୍ଟିଂ କରନ୍ତିନି ସେ। କାଙ୍ଗୁଲା ମୁଁ ଶୁଣୁଛି ଯେ କୋଟିଏ ଟଙ୍କା ପାର କଲାଣି। ସିନେମାର ନୂଆ ଯୁଗ ଆସିଗଲା, ମଜା ଲାଗିବ କାଙ୍ଗୁଲା। ସେକେଣ୍ଡ ହାଫ୍ ତ ସୁପର୍ବ ଲାଗିବ, ମଜା ଆସିଯିବ। ପୁପିନ୍ଦର ବି ବଢ଼ିଆ କରିଛନ୍ତି, ସବୁ କ୍ୟାରେକ୍ଟର ବଢ଼ିଆ କରିଛନ୍ତି। ଭଲ ଭଲ ଓଡ଼ିଆ ସିନେମା ଆସିବା ଆରମ୍ଭ କରିଦେଇଛି। ଯେଉଁମାନେ ଓଡ଼ିଆ ବୁଝନ୍ତି, ଆରାମସେ ଯାଇକି ଏଣ୍ଟରଟେନ୍ ହେଇକି ଆସିପାରିବେ। ଚାପ ଦେଉନି, ଚାପ ନେବାର ନାହିଁ, କିନ୍ତୁ ଏଣ୍ଟରଟେନ୍ ହେଇକି ଆସିପାରିବେ। ଧନ୍ୟବାଦ।